ପ୍ରେମ କଲେ ସବୁ ସମ୍ଭବ। 83 ବର୍ଷର କନ୍ୟାଙ୍କୁ ବିବାହ କଲେ 28 ବର୍ଷୀୟ ଯୁବକ। ଜାଣନ୍ତୁ ପ୍ରେମ ପଛର ପୁରା କାହାଣୀ। ଦର୍ଶକ ବନ୍ଧୁ, କୁହାଯାଏ ଯେ ପ୍ରେମ ଅନ୍ଧ। ଜାତି, ଧର୍ମ, ବର୍ଣ୍ଣ, ବୟସ, ସମ୍ପ୍ରଦାୟ ନିର୍ବିଶେଷରେ ପ୍ରେମ କାହା ସହିତ କେତେବେଳେ ହୁଏ, ତାହା କାହାରିକୁ ଜଣାପଡ଼େ ନାହିଁ। ଯାହା ଅନ୍ୟ ସବୁ ପ୍ରସଙ୍ଗରେ ଅସମ୍ଭବ, ତାହା ପ୍ରେମ ପକ୍ଷରେ ସମ୍ଭବ ହୋଇଥାଏ। ଏହାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ପୋଲାଣ୍ଡର ଜଣେ 83 ବର୍ଷୀୟ ମହିଳା। ସେ ପାକିସ୍ତାନର ଜଣେ 28 ବର୍ଷୀୟ ଯୁବକଙ୍କୁ ବିବାହ କରିବାକୁ ସୁଦୂର ପୋଲାଣ୍ଡରୁ ଆସି ପାକିସ୍ତାନରେ ପହଞ୍ଚିଛନ୍ତି। କେବଳ ପହଞ୍ଚି ନାହାନ୍ତି, ବରଂ ଉଭୟଙ୍କ ମଧ୍ୟରେ ବିବାହ ମଧ୍ୟ ସମ୍ପନ୍ନ ହୋଇସାରିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ଦମ୍ପତି କହିଛନ୍ତି କି ତାଙ୍କ ବୈବାହିକ ଜୀବନ ବେଶ ଶୃଙ୍ଖଳିତ ରହିଛି। ସେମାନଙ୍କ ମଧ୍ୟରେ ପ୍ରଥମେ ସୋସିଆଲ ମିଡ଼ିଆରେ ପରିଚୟ ହୋଇଥିଲା। ପ୍ରଥମେ ବନ୍ଧୁତା ଓ ପରେ ପ୍ରେମ ଆଡ଼କୁ ସମ୍ପର୍କ ଗତି କରିଥିଲା। ଏହାପରେ ଉଭୟ ଉଭୟଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଏନେଇ ଉଭୟ ସମ୍ମତି ହେବା ପରେ ମହିଳା ଜଣକ ପୋଲାଣ୍ଡରୁ ଆସି ପାକିସ୍ତାନରେ ପହଞ୍ଚି ଯାଇଥିଲେ। ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିବା ଏହି ନିଆରା ବାହାଘର ପଛରେ ଫେସବୁକ୍ର ବଡ଼ ଭୂମିକା ରହିଛି। ସେମାନେ ପ୍ରଥମେ ଫେସବୁକ୍ରେ ପରିଚିତ ହୋଇ ପରସ୍ପର ମଧ୍ୟରେ କଥା ହୋଇଥିଲେ। ଏହାପରେ ସେମାନେ ନିଜ ଭିତରେ ଥିବା ବୟସର ତାରତମ୍ୟକୁ ଖାତିର ନକରି ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ।